ପିଓ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ରାଜନୀତି ଜୋର ଧରିଛି। ଆଜି ରାଜ୍ୟ ମହିଳା କମିଶନ ଅଫିସ ଘେରିଛି ବିଜେପି। ତଦନ୍ତରେ ଅବହେଳା ଅଭିଯୋଗ ଆଣି ରାଜ୍ୟ ବିଜେପିର ମହିଳା କର୍ମକର୍ତ୍ତା ତୋଷାଳୀ ଭବନସ୍ଥିତ ମହିଳା କମିଶନଙ୍କ କାର୍ଯ୍ୟାଳୟ ଘେରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପକ୍ଷପାତିତା ଅଭିଯୋଗ ଆଣି ମହିଳା କମିଶନଙ୍କ ଇସ୍ତଫା ଦାବି କରିଛି ଦଳ। ମହିଳା କମିଶନ ଅଭିଯୁକ୍ତଙ୍କ ହାତବାରିସ ସାଜିଥିବା ବିଜେପି କହିଛି। ମୃତ୍ୟୁକୁ 13 ଦିନ ବିତିଥିଲେ ବି ଏଯାଏଁ ଖୋଲିନି ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ରହସ୍ୟ। ଏ ମାମଲାକୁ ନେଇ ରାଜନୀତିରେ ନିଆଁ ଜଳୁଛି। ମହିଳା କମିଶନଙ୍କ ତଦନ୍ତ ପ୍ରକ୍ରିୟାକୁ ନେଇ ଗଣ୍ଠି କରିଛନ୍ତି ବିରୋଧୀ। ଏ ମାମଲାରେ ହରିଦାସପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଗିରଫ କରାଯାଇଛି। ରୂପେଶ ଭଦ୍ରଙ୍କ ବିବାଦୀୟ ଏବଂ ବେଆଇନ ଗେଷ୍ଟ ହାଉସ୍ରେ ସ୍ମିତାରାଣୀଙ୍କର ସନ୍ଦେହଜନକ ସ୍ଥିତିରେ ମୃତ୍ୟୁ ହୋଇଥିଲା। ଏହା ପ୍ରେମଜନିତ ଆତ୍ମହତ୍ୟା ବୋଲି ଯାଜପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ବୟାନ ରଖିବା ପରେ ଏହା ଉପରେ ବିଜେପି ପ୍ରଶ୍ନ ଉଠାଇଥିଲା। ଯାଜପୁର ଜିଲ୍ଲାର ସବୁ ଥାନାରେ ଏସ୍ପିଙ୍କ ବିରୋଧରେ ଏଫଆଇଆର୍ ଦିଆଯାଇଛି। ଆଉ ଏବେ ମହିଳା କମିଶନଙ୍କ ତଦନ୍ତ ପ୍ରକ୍ରିୟା ଉପରେ ଅଙ୍ଗୁଳି ଉଠାଇଛି ବିଜେପି। ଏହା ଉପରେ ପ୍ରତିକ୍ରିୟା ରଖି ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, ଏହି ମାମଲାରେ ଆଗରୁ ଆମେ ଦୁଇଥର ତଦନ୍ତ କରିଛୁ। ଏହା ସହ ଏସ୍ପିଙ୍କ ବୟାନ ମହିଳା କମିଶନ ଖୁସି ନୁହେଁ ବୋଲି କହିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା।
ମୁଁ ଯେପର୍ଯ୍ୟନ୍ତ ଏଇ ପଦବୀରେ ରହିଛି, ମୁଁ ସାଧାରଣ ଜନତାଙ୍କ ପାଇଁ ନିଷ୍ଠାର ସହିତ କାମ କରିଆସୁଛି। ଆଗାମୀ ଦିନରେ ସାଧାରଣ ଜନତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ଓଡ଼ିଶାରେ ଆମର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ହେଉଛନ୍ତି କ୍ରାଇମବ୍ରାଞ୍ଚ। ତେଣୁ କ୍ରାଇମବ୍ରାଞ୍ଚକୁ ଆମେ ଲେଖିଛୁ। ତେଣୁ ଯେହେତୁ ତଦନ୍ତ ଏବେ ଚାଲିଛି, ତାକୁ ସର୍ବସାଧାରଣ କରିହେବନି କି ତାକୁ ପରିପ୍ରକାଶ କରି ମଧ୍ୟ ହେବନି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ପିଓ ସ୍ମିତାରାଣୀଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ରାଜନୀତି ବଢ଼ିବାରେ ଲାଗିଛି। ଏସ୍ପିଙ୍କ ବୟାନକୁ ନେଇ ମଧ୍ୟ ବିବାଦ ବଢ଼ିବାରେ ଲାଗିଥିଲା। ବର୍ତ୍ତମାନ ମହିଳା କମିଶନ ଅଧ୍ୟକ୍ଷାଙ୍କର କାର୍ଯ୍ୟକାରିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବିଜେପି ମହିଳା ମୋର୍ଚ୍ଚା ଆଜି ତାଙ୍କ ଅଫିସ ଘେରାଉ କରିଥିଲା।
ଦେଖନ୍ତୁ ମଧୁ, ଯେଭଳି ଭାବରେ ସ୍ମିତାରାଣୀଙ୍କ ଯୋଉ ମୃତ୍ୟୁ ରହିଛି, ରହସ୍ୟଜନକ ମୃତ୍ୟୁ, ତାକୁ ବିରୋଧୀ ହତ୍ୟାର ରୂପ ଦେବାକୁ ଦାବି କରୁଛନ୍ତି, ତଦନ୍ତ କରାଯାଉ, ୟାକୁ ହତ୍ୟା କରାଯାଇଛି, ସେ ନେଇକି ରାସ୍ତାକୁ ବିଜେପି ବାରମ୍ବାର ଓହ୍ଲାଉଛି। ଆପଣ ଜାଣିଛନ୍ତି, ଆଜି ଏଇ ସମାନ ପ୍ରସଙ୍ଗରେ ମହିଳା କମିଶନଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା ବିଜେପି। ମହିଳା କମିଶନ କିନ୍ତୁ ତାଙ୍କ ମନ୍ତବ୍ୟରେ କହିଛନ୍ତି, ଯୋଉ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମରେ, ଯେ ଏସପିଙ୍କ ଯୋଉ ତଦନ୍ତ ବା ପୋଲିସର ଯୋଉ ତଦନ୍ତ କରାଯାଉଛି, ସେ ତଦନ୍ତରେ ଆମେ ସନ୍ତୁଷ୍ଟ ନୁହେଁ ବା ତଦନ୍ତ ଠିକ ହେଉନି, ଅନେକ ଦିଗ ତଦନ୍ତ କରିବାକୁ ଅଛି, ଏକଥା ଅନୁଭବ କମିଶନ କରିଛନ୍ତି। ସେଥିପାଇଁ ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚକୁ ଆମେ ଲେଖିକି ଦେଇଛୁ, ଘଟଣାର ଆହୁରି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଠିକ ଭାବରେ ତଦନ୍ତ କରାଯାଉ। ଦ୍ୱିତୀୟ ଦିଗଟି ହେଲା, ଆପଣ ଜାଣିଛନ୍ତି, ଯେତେବେଳେ ଏସପି ପ୍ରେସମିଟ୍ କରିଥିଲେ, ସେ ସମ୍ପୃକ୍ତ ମୃତ ମହିଳା ଅଛନ୍ତି, ତାଙ୍କ ଚରିତ୍ରକୁ ନେଇକି ପ୍ରଶ୍ନ ଉଠେଇଥିଲେ, କହିଥିଲେ ପ୍ରେମ ଜନିତ ଆତ୍ମହତ୍ୟା ବୋଲି। ତାକୁ ନେଇକି କମିଶନ କହିଛନ୍ତି ଯେ ଏସପି ଜଣେ ମହିଳାଙ୍କର ଚରିତ୍ରକୁ ନେଇକି ଏଭଳି ମନ୍ତବ୍ୟ ଦବା ଠିକ ନୁହେଁ, କିନ୍ତୁ ସେ କାହିଁକି କହିଲେ ସେ କହିପାରିବେ। ପୁରା ଘଟଣାରେ ତଦନ୍ତ କିଭଳି ହେଇଛି, ତଦନ୍ତ ରିପୋର୍ଟ ମାଗିଛନ୍ତି କମିଶନ, ଯେ କିଭଳି ତଦନ୍ତ ହେଇଛି ତାର ରିପୋର୍ଟ ମାଗିଛନ୍ତି କମିଶନ ଏବଂ କମିଶନ କ୍ରାଇମବ୍ରାଞ୍ଚକୁ ଲେଖିଛନ୍ତି ଘଟଣାର ତଦନ୍ତ କରାଯାଉ। ତେଣୁ କେଉଁଠି ନା କେଉଁଠି ବିରୋଧୀ ଯୋଉ ଅଭିଯୋଗ କରୁଥିଲେ, ତଦନ୍ତକୁ ନେଇକି ପ୍ରଶ୍ନ ଉଠିଥିଲା, ତା ଉପରେ ଏକ ପ୍ରକାର ମହିଳା କମିଶନ ମୋହର ମାରିଛନ୍ତି। ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି ଏବଂ ଏସପିଙ୍କ ବୟାନ ବା ଏସପିଙ୍କ ମନ୍ତବ୍ୟରେ ସେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି ବା ଏକୁ କହିବା ଉଚିତ ନୁହେଁ, ଏକଥା କହିଛନ୍ତି। ତେଣୁ ଯେତେବେଳେ ଆକୁ ନେଇକି ରାଜନୀତି ଜୋର ଧରିଛି, ସେତେବେଳେ ମହିଳା କମିଶନଙ୍କ ଏଇ ଦୁଇ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଏଇ ଘଟଣାକୁ ଆହୁରି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏ ଘଟଣା ଉପରେ ଏବଂ ବିରୋଧୀଙ୍କୁ ବଳ ଦଉଛି ଯେ ବାସ୍ତବିକ ବିରୋଧୀ ଯୋଉ ଦାବି କରିଛନ୍ତି ଆହୁରି ତଦନ୍ତ କରାଯାଉ ଏବଂ ଏସପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେହେତୁ ସେ ମହିଳାଙ୍କ ଚରିତ୍ରକୁ ଆକ୍ଷେପ କରି କହିଛନ୍ତି।
ନିଶ୍ଚିତ ଭାବରେ କିଭଳି ଭାବରେ ଏ ଘଟଣାର ନିର୍ଯାସ ବାହାରୁଛି ସେ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।